ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ହେଇଗଲାଣି ସନ୍ଧ୍ୟା 6ଟା। ଆମେ ଆସିକିରି ବାଲିକୁଦାରେ ଏବେ ମୁଁ ପହଞ୍ଚିଗଲାଣି। ଯେହେତୁ ଦେଇ ପୁଅର ଆଜି ଏକୋଇଶିଆ, ସେଥିପାଇଁ ମାନେ ଭଉଣୀ ପୁଅ ମୁଁ ଦେଖେଇଛି ଆପଣମାନଙ୍କୁ, ଜଗତସିଂହପୁର ମେଡ଼ିକାଲରେ ହେଇଥିଲା ଯେଉଁଟା ଦେଖେଇଛି। ଯେହେତୁ ଏକୋଇଶିଆ, ମୁଁ ଆସିକି ଏବେ ବାଲିକୁଦା ବଜାରରେ ହେଇଗଲାଣି। ଯାଇଛନ୍ତି କ'ଣ କିଣାକିଣି କରିବାକୁ। କିଣିକି ଆସିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଗଲା ପରେ କଥା ହେବି, କାହିଁକିନା ମୁଁ ଯାଇ ପହଞ୍ଚି ସାରେ ତାପରେ ଆପଣଙ୍କ ସହିତ କଥା ହେବି। ବାଲିକୁଦା ବଜାରରେ ଲୋକ ବହୁତ। ଦେ, ମୁଁ ତ ଧରେ ଟିକେ, ମୁଁ ଏମିତି ଧରେ। କାହିଁକି ସେ କୁଆଡ଼େ ଗଲେ? ଆଚ୍ଛା, ଯିବା। ଆଚ୍ଛା ଲୋ, କେକ୍ କାଟିବାକୁ ଯିବା ଲୋ। କଥା ମାନୁନାହାନ୍ତି କିଏ? ଭାଇ ଆଇଥିଲେ ବା, ଭାଇ କୁଆଡ଼େ ଗଲେ?
ଭାଇକି ସେଇଠି ଡାକି କାଟି।
ଭାଇ ଡାକ, ଭାଇ ଡାକ।
ଆସୁନ ତମକୁ କଣ?
ସେପଟେ ବସନ୍ତି ଆଉ ବାପା ହଇଲେ, ବାପା ହଇଲେ, ବାପା ଏପଟେ ଆଉ ପାଟି କର। ଓ ବାପା ହଇଲେ ଭାଇ ବସନ୍ତ ଭାଇ, ତମେ କଣ ତମ ପୁଅ ଡାକିଲେ ଡାକିଲେ ବାପା ବାପା ତିନିଥର ଡାକିଲେନି? ଏଇଠି ଦେଖିଲ ତା ଭୋକରେ।
ଦେଇ ପୁଣି କୁଆଡ଼େ ପଳେଇଲା? ଇଏ ଆଇଲା ସିଏ ପଳଉଛି, ସିଏ ଆଇଲା କୁଆଡ଼େ ଗଲା? ସେ କୁଆଡ଼େ ଗଲା? ଦେଇ କୁଆଡ଼େ ଗଲା?
ଏଇଠି ଏଗୁଡ଼ା ପୁରେଇ ଦେବି।
ତ ଯା ଯା। କାଟ ଭାଇ, କାଟୁନ।
ତୁ କାଇଁ କାଟିବୁ?
ସିଏ କାଟିବ। ଫୁକି ଦେଲେ, ଫୁକି ଦେଲେ। ତା ବେକକୁ ଥର ଟିକେ
ଓହୋ, ତା ବେକ ବଙ୍କା ହେଲା ସାଡ଼େ।
ହେଇଗଲା, ହେଇଗଲା, ହେଇଗଲା।
ଗୁଗୁନୁ, କାଟିଦେ, କାଟିଦେ। ତୁ ଖୁଆଇ ଦେ, ଖୁଆଇ ଦେ, ଖୁଆଇ ଦେ।
ପରେ ଖୁଆଇଦେ, ପରେ।
ଇଲେ ଇଲେ ଇଲେ।
ପରେ ତାର ଖୁଆଇଦେ।
ସବୁ କେମିତି ଆଣିଲୁ ତା ପାଟିରୁ ବା?
ଗଲା ତ।
ଝୁଅ ନେ, ଝୁଅ।
ତୁ ଗୋଟେ ନେ।
ଝୁଅକୁ ଖୁଆଇ ଦେ, ଝୁଅକୁ ଖୁଆଇ ଦେ।
ବାସ୍ ହେଲା, ଆଉ କିଏ ଖାଇବ ଖାଅ। ଏ କୁନି ପରବୁନି ଫୁଲଟା ତ କାଟି ହବନି, ଏଇଟା ନେଇ ଖାଇବି, ତାପରେ କାଟିଦେବି।
ଫ୍ରିଜ ରଖିଦେ, ପାଣି ହେଇଗଲାଣି। ଖାଇବନି ଗୁରୁବାର, ଗୁରୁବାର ଖାଇବନି। ଆଉ ନଉନୁ, ନଉନୁ, ବାବାଠୁ ନଉନୁ, ନେବା।
ଫୁଲଟା। ଆଉ କିଏ ଖାଇବ? କେ ତୁ ଖାଇବୁ? ନେ ନେବା ଦୋକାନ କିଣିଯିବ ଆଉ।
ତାକୁ ଦଉନ।
ନେବା ନବା।
କେକ୍ କଟା ହେଉଛି।
ଫାଇନାଲି ଟାଇମ୍ ହେଇଗଲାଣି ଏବେ 11:30। ମୁଁ ଆସି 11:15ରେ ହିଁ ପହଞ୍ଚିଲି। ଆସିକି ସବୁ ଲୁଗାଗୁଡ଼ା ଓଦା ଓଦେଇ କରି, ଆଉ ତାଙ୍କର ଦେଇଥିଲେ ଡାଲମା, କ୍ଷୀରି ଫିରି ଏମିତି ସବୁ, ତାକୁ ସବୁ ଅଜଡ଼ା ଅଜଡ଼ି କରି ରଖିଦେଲି ଫ୍ରିଜରେ। କେହି ତ ଖାଇବେନି, ଆଉ ଅଳ୍ପ ରଖିଦେଇଛି ବାହାରେ, ବାପା ବୋଉ ଖାଇବେ, ନହେଲେ ଆମେ ଆମର ସବୁ ରଖା ରଖି କରିଦେଲି। ଚାଲ ଯିବା ଏବେ ଶୋଇପଡ଼ିବା। ଏବେ ହେଇଗଲାଣି 11:30, ପୁଣି ରାତିରେ ଉଠିବାକୁ ପଡ଼ିବ, ପୁଅ ସ୍କୁଲ ଯିବ। ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍। ଯେଉଁ ଶୀତ ଯେ ଆସିଲା ବେଳକୁ ପ୍ରବଳ ଜୋରେ ଶୀତ। ଚାଲନ୍ତୁ ଶୋଇପଡ଼େ, ତାପରେ ଆପଣଙ୍କ ସହିତ ପରେ କଥା ହେଉଛି। କାଲି ସକାଳେ ଏଇ ବ୍ଲଗ୍ଟା ହିଁ କାଲି ସକାଳେ ଯାଇ ହିଁ ଦେଖିବେ, କାହିଁକିନା ମୁଁ ଭିଡ଼ିଓ କିଛି ବି କରିନି ଆଜି, ଆପଣମାନେ ଦେଖିପାରିବେ।
ଫାଇନାଲି ଏବେ ଆସିଗଲି ଭିଡ଼ିଓ କରିବା ପାଇଁ। ଏବେ ହେଇଗଲାଣି ସନ୍ଧ୍ୟାବେଳ 6:30, ମାନେ ଶୁକ୍ରବାର 6:30। ମୁଁ କାଲି ସନ୍ଧ୍ୟାବେଳେ କରିଥିଲି ଭିଡ଼ିଓ, ଆଜି ମାନେ ସନ୍ଧ୍ୟାବେଳ ହେଇଗଲା। ଆଜି ଦିନ ସାରା କିଛି ବି ଭିଡ଼ିଓ କରିନି, କାହିଁକିନା ଦେହ ବି ଟିକେ ଭଲ ନାହିଁ। କାଲି ରାତିରେ ଯେହେତୁ ଗଲି, ଆସିଲା ପୁରା ଥଣ୍ଡା, ମୋତେ ଜୋର ଥଣ୍ଡା। ଆଜି ବି ସହଜ ଆଖିରେ ଯେଉଁ ଆଖିରେ ମାଛ ଭାଜିଲା ବେଳେ ଏମିତି ତେଲ ପଡ଼ିକିରି ଆଖି ପୁରା ଫୋଟକା ହେଇଯାଇଛି। ଏଇଟା ପୁରା ଫୋଟକା ହେଇଯାଇଛି ଏଇଟା ତେଲ ପଡ଼ି। ଆଉ ଦିନ ସାରା କିଛି ଭିଡ଼ିଓ କରିନି, କାମ ବ୍ୟସ୍ତ ରହିଯାଇଛି। ଦେଖନ୍ତୁ, ଚେୟାର ଉପରେ ଗଦା ହେଇଛି, ଭଙ୍ଗା ହେବ, ରଖିବି ତାକୁ ବୋଲି ରଖିପାରୁନି, ଟାଇମ୍ ଟିକେ ମିଳିନି। ଏବେ ରଖାରଖି କରିଦେବି, ରଖାରଖି କରିଦେବି। ଆଉ ଭିଡ଼ିଓ ମୁଁ ଆଜି ଦେଇପାରେ, ପୋଷ୍ଟ କରିପାରେ, ନ କରିପାରେ, କାହିଁକିନା ଆଉ ଆଜି ଏପର୍ଯ୍ୟନ୍ତ ହେଲା ମୁଁ କିଛି ଭିଡ଼ିଓ ମାନେ ଏଡ଼ିଟିଂ କରିନି। ଅଛି ଯାହା ଭିଡ଼ିଓ ଏଡ଼ିଟିଂ କରିନି। ଚାଲନ୍ତୁ ଯିବା, ଆଉ କାଲିର ଭିଡ଼ିଓଟା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ, ଦେଖିବେ। ଆଉ ଆଜି ଭିଡ଼ିଓ ବି ଦେଖିନିଅନ୍ତୁ ଏଇଠି। ଏବେ ସନ୍ଧ୍ୟା 6:30 ହେଲାଣି, ଆଉ ବହୁତ ସାରା କାମ ମୋର ସରିଗଲାଣି, ଆଉ ରାତିକି ରୋଷେଇବାସ ହିଁ ନାହିଁ। ପୁଅ ତାର ପଢ଼ିବ ଏବେ, ଖାଲି ପରୀକ୍ଷା ତାର 2-3 ତାରିଖ ପରୀକ୍ଷା। ଭିଡ଼ିଓ କରିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ 2ର 3 ପରୀକ୍ଷା ତାର। ଆଉ ପରୀକ୍ଷାକୁ ଆଡ଼େ ମାଣ ବସିବ, ମାଣ କାମ କ'ଣ କେମିତି ହେବ ମୁଁ ଜାଣିପାରୁନି, ନିଜେ ବି ଜାଣିପାରୁନି କେମିତି କ'ଣ କରିବି। ତା ପାଇଁ ଟାଇମ୍ ବାହାର କରିବି, ପଢ଼ିବ, ପରୀକ୍ଷା, ତାପରେ ମାଣ, ସବୁ କାମକୁ ଦେଖିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା। ଏଇ କର୍ମମୟ ଜୀବନ ଭିତରେ ତ ଆପଣ ମାନେ ଆମେ ବନ୍ଧା, ଯାହା ଭଲ ମନ୍ଦ, ଯାହା ଦୁଃଖ ସୁଖ ଯାହା ଆସିବ ତ ତାକୁ ନେଇକି ଚଳିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା। ଭିଡ଼ିଓଟା ହଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଜାଣି ମୁଁ ତ ଭିଡ଼ିଓଟା ବେଶୀ କରିପାରିଲିନି ତାଙ୍କ ଘରେ, କାହିଁକିନା ବହୁତ ଲୋକ, ମୁଁ ତାଙ୍କ ଘରେ ଆଉ ବେଶୀ କରିପାରିଲିନି। ଅଳ୍ପ ଯାହା ଭିଡ଼ିଓ କରିଛି। ଗୋଟେ ଝିଅଟାକୁ ଦେଇଥିଲି ଭିଡ଼ିଓ କରିବା ପାଇଁ, ମୁଁ ଭିଡ଼ିଓ ମୋବାଇଲଟା ଧରିବ, ସେ ତା ଧରିଥିଲା, କରିଛି। ଆଉ ମାନେ ବେଶୀ ଭିଡ଼ିଓ କରିପାରିନି। ଆପଣମାନେ ସେଇଥିରୁ ଦେଖିଦେବେ, ପୁଅକୁ ଦେଖିବେ, ଭଉଣୀକି ଦେଖିବେ, ଭିଣେଇକି ଦେଖିବେ, ତାଙ୍କ ଫ୍ୟାମିଲି ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଏଇଠି ହିଁ ବ୍ଲଗ୍ ଏଣ୍ଡ କରିବି, କାହିଁକିନା ଆଉ କିଛି ଭିଡ଼ିଓ କରିବା ନାହିଁ। ତ ୟାକୁ ଚଉଦ ଚଉଦି କରି ରଖା ରଖି କରିଦେବି, ତ ପୁଅ ପାଠ ପଢ଼ିବ, ତାପରେ ଭିଡ଼ିଓ ଆଉ କିଛି କରିବା ନାହିଁ। ଦେଖା ପୁରା ନେକ୍ସଟ ମାନେ ପୁରା ମର୍ଣ୍ଣିଂରେ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଆଉ ସମସ୍ତେ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ରହୁଛି, ବାଏ ବାଏ।